ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦଲିଆର ଗୋଟେ ବ୍ରେକଫାଷ୍ଟ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାକି ବହୁତ ହେଲ୍ଦି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦଲିଆର ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ନେଇଛି ଦଲିଆ, ଗୋଟେ କପ୍ ଦଲିଆ ନେଇଛି। ମାର୍କେଟରେ ବହୁତ ସହଜରେ ଦଲିଆ ମିଳିଯାଏ। ଗହମର ଛୋଟ ଛୋଟ ଦାନାକୁ ଦଲିଆ କୁହନ୍ତି। କିଛି ପରିବା ନେଇଛି, ଆଳୁ, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଗାଜର, ଗୋଟେ ଟମାଟୋ ଆଉ କିଛି ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇଛି। ଦଲିଆ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ଆଜି ଆମେ ପ୍ରେସର୍ କୁକର୍ରେ ଦଲିଆ ବନେଇବା, ଯେମିତି ବହୁତ ସହଜରେ ଆଉ ଜଲ୍ଦି ହେଇଯିବ। ଏବେ ଚାଲନ୍ତୁ ଦଲିଆକୁ ଫ୍ରାଏ କରିବା। ଗୋଟେ ଚାମଚ ଘିଅ ଏଠି ମୁଁ ପକାଉଛି। ଘିଅଟି ଗରମ ହେଇସାରିଲାଣି, ଏବେ ଦଲିଆ ପକାଇବା। ଦଲିଆକୁ 2 ମିନିଟ୍ ପର୍ଯ୍ୟନ୍ତ ଘିଅ ସହିତ ଫ୍ରାଏ କରିବା। ଦଲିଆଟା ଫ୍ରାଏ ହେଇସାରିଲାଣି ଆଉ ଦଲିଆରୁ ଦେଶୀ ଘିଅର ସ୍ମେଲ୍ ବି ଆସୁଛି। ଏବେ ଚାଲନ୍ତୁ ତାକୁ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ପ୍ରେସର୍ କୁକର୍ରେ ମୁଁ ଗୋଟେ ଚାମଚ ସନଫ୍ଲାୱାର ଅଏଲ୍ ପକାଉଛି। ସୋରିଷ ଜିରା ହାଫ୍ ହାଫ୍ ଚାମଚ, ପିଆଜ, ଭୃସଙ୍ଗ ପତ୍ର। ପିଆଜକୁ ହାଲକା ଫ୍ରାଏ କରିବା। ଏବେ ଚାଲନ୍ତୁ ପରିବା ପକାଇବା। ଟମାଟୋ, ଗାଜର, ଆଳୁ। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ପକାଇ ପାରିବେ। ସିମଳା ମିର୍ଚ, ଗ୍ରୀନ୍ ମଟର, ଯାହା ବି ପସନ୍ଦ ପକାଇ ପାରିବେ। ପରିବାକୁ ଫ୍ରାଏ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ। ଏବେ ଦଲିଆଟିକୁ ପକାଇବା। ପରିବା ସହିତ ଦଲିଆଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଆପଣ କଞ୍ଚା ଲଙ୍କା ବି ଏଠି ପକାଇ ପାରିବେ। ମୁଁ ମୋ ଝିଅ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ରାଗ ପକାଉନି। 2 ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ଦଲିଆ ପରିବା ସହିତ ଭଲ ଭାବରେ ମିଶିଯିବ। 2 ମିନିଟ୍ ଅଲରେଡ଼ି ହେଇଗଲାଣି, ଦଲିଆ ପରିବା ସହିତ ଭଲ ଭାବରେ ମିଶିଗଲାଣି। ଗୋଟେ କପ୍ ଦଲିଆରେ ମୁଁ 2 କପ୍ ପାଣି ଏଠି ପକାଉଛି। ଦଲିଆ ଆଉ ପରିବା ପାଣି ସହିତ ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ତାକୁ କଭର୍ କରିଦେବା ଆଉ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଦଲିଆଟି ଆମର ବି ହେଇଯାଇଛି। ବହୁତ ଭଲରେ ଦଲିଆଟି ବି ସିଝିଯାଇଛି। ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଦଲିଆ ଆମର ପୁରାପୁରି ରେଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ୱାଓ! ଆପଣ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ତ ଆପଣମାନଙ୍କୁ କହିବି, ଡାଇବେଟିସ୍ ପେସେଣ୍ଟମାନଙ୍କୁ ସପ୍ତାହକୁ 3-4 ଥର ଏମିତି ଖାଇବାକୁ ବନେଇକି ଦିଅନ୍ତୁ। ଏହା ବହୁତ ହେଲ୍ଦି, ଦେଖିବେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।